ଓଡ଼ିଶାର ପିକେ। ଆପଣ ଯେଉଁ ଫଟୋଟିକୁ ଦେଖିପାରୁଛନ୍ତି, ଆପଣଙ୍କୁ ଲାଗୁଥିବ ଇଏ ହେଉଛନ୍ତି ପିକେ ଚଳଚ୍ଚିତ୍ରର ଆମିର ଖାନ, କିନ୍ତୁ ଆପଣ ଭୁଲ ଦେଖୁଛନ୍ତି। ଇଏ ହେଉଛନ୍ତି ଓଡ଼ିଶାର ରାଉରକେଲାର ଉତ୍ତମ କାଣ୍ଡି ନାମକ ଜଣେ ଯୁବକ, ଯିଏକି ଆମିର ଖାନଙ୍କ ଭଳି ଗୋଟିଏ ଭେଷ ନେଇଛନ୍ତି। ସେଇ ଫିଲ୍ମ ବା ପିକେ ଫିଲ୍ମର ପିକେ ଚରିତ୍ର ଭଳି ସମ୍ପୂର୍ଣ୍ଣ ଭେଷ ନେଇଛନ୍ତି। ପ୍ରଥମେ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଆପଣଙ୍କୁ ଲାଗିବ ସତରେ ଆମିର ଖାନ ପଳେଇ ଆସିଛନ୍ତି କି। ପୁରା ପିକେ ଚଳଚ୍ଚିତ୍ରରେ ଆମିର ଖାନ ଯେମିତି ଦେଖାଯାଉଥିଲେ, ସେ ପ୍ରକାରର ଏକ ବେଶ ନେଇଛନ୍ତି ଏହି ଉତ୍ତମ କାଣ୍ଡି ନାମକ ଜଣେ କଳାକାର। ସେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ହେଲମେଟ ପିନ୍ଧନ୍ତୁ ଏବଂ ହେଲମେଟ ପିନ୍ଧିବା ଦ୍ୱାରା କେଉଁ କେଉଁ ପ୍ରକାରର ସୁଫଳ ହେବ। ଏହି ଫିଲ୍ମର କନସେପ୍ଟଟି ରହିଥିଲା ଯେ ଆମିର ଖାନ ଯିଏ ପିକେ ଭୂମିକାରେ ଥିଲେ, ସେ ଅନ୍ୟ ଗୋଟିଏ ଗ୍ରହରୁ ଆସିଥିଲେ। ସେଇ ଗ୍ରହରୁ ଆସି ଏହି ଗ୍ରହରେ ଥିବା ଅନେକ କାର୍ଯ୍ୟ ତାଙ୍କୁ ସଠିକ ଲାଗିନଥିଲା ଏବଂ କିଛି ଲୋକଙ୍କର ସେ ଯେଉଁ ଜୀବନ ଜୀଇଁବାର ଶୈଳୀ ଥିଲା ତାକୁ ସେ ପରିବର୍ତ୍ତନ କରିଥିଲେ, ଯେଉଁଥିରେ ଅନୁଷ୍କା ଶର୍ମା ମଧ୍ୟ ଗୋଟିଏ ମୁଖ୍ୟ ଭୂମିକାରେ ଥିଲେ। ଠିକ୍ ସେହିଭଳି ପିକେ ଭୂମିକାରେ ଉତ୍ତମ କାଣ୍ଡି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି ଯେ ଏଇ ଗ୍ରହରେ ହେଲମେଟ ପିନ୍ଧିବାର ଆବଶ୍ୟକତା ବହୁତ ଜୋରରେ ଅଛି। ଲୋକମାନଙ୍କର ଯେଉଁ ମୃତ୍ୟୁ ହେଉଛି ତା ପାଇଁ ଏଇ ହେଲମେଟ ନ ପିନ୍ଧିବା ମଧ୍ୟ ଦାୟୀ ହୋଇପାରେ। କିନ୍ତୁ ଲୋକମାନଙ୍କ ପାଖକୁ ପହଞ୍ଚିବାର ଏ ଯେଉଁ ଅନ୍ଦାଜ ରହିଛି ଉତ୍ତମ କାଣ୍ଡିଙ୍କର, ତା ଅନେକ ଲୋକଙ୍କୁ ଚକିତ କରିଛି। ଏହି ବେଶ ମଧ୍ୟ ଅନେକ ଲୋକଙ୍କୁ ଚକିତ କରିବା ସହିତ ଲୋକଙ୍କୁ ତାଙ୍କ ପାଖକୁ ଟାଣି ଆଣିପାରୁଛି। ଏବଂ ସେ ହଳଦିଆ କଲରର ହେଲମେଟ ପିନ୍ଧିଛନ୍ତି, ଯାହାକି ଆମିର ଖାନ ମଧ୍ୟ ପିନ୍ଧିଥିଲେ। ଉପରେ ପୁଅର ସର୍ଟ ଏବଂ ତଳେ ଝିଅଙ୍କ ଲେହେଙ୍ଗା। ଏ ପ୍ରକାରର ଏକ ଚିତ୍ର ପିକେରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ଏଥିରେ ସିଏ ମଧ୍ୟ ଦେଖିବା ପାଇଁ ମିଳିଛନ୍ତି। ସେ ବିଭିନ୍ନ ଗୀତର ସୁଟିଂ ମଧ୍ୟ କରୁଛନ୍ତି। ସେଇ ଗୀତ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ଜଣେ ବ୍ୟକ୍ତି ଓଡ଼ିଶାର ପୂର୍ଣ୍ଣ ଭାବରେ ଉତ୍ତମ କାଣ୍ଡି ଯାହାଙ୍କର ନାଁ, ସେ କେମିତି ପିକେ ଭୂମିକାରେ ଦେଖିବା ପାଇଁ ମିଳିଛନ୍ତି, ଗୀତରେ ନାଚୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ସଚେତନ କରାଉଛନ୍ତି। ପିକେର ଏହି ଚରିତ୍ର ଓଡ଼ିଶାର ଗୋଟିଏ ବ୍ୟକ୍ତି ଯେତେବେଳେ କରିଛି, ସେହି ସମୟରେ ଅନେକ ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଓଡ଼ିଶାର ପିକେ ଉତ୍ତମ କାଣ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଉତ୍ତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ହେଲମେଟ, ସର୍ଟ ଆଉ ଲେହେଙ୍ଗା କୋଉଠୁ ଆଣିଲେ ଉତ୍ତମ ବାବୁ?
ନମସ୍କାର। ୟା ପଛରେ ବି ବହୁତ କାହାଣୀ ଅଛି ସାର୍। ଏଇଟା ଯାହାଠୁ ମୁଁ ରେଡ଼ିଓଟା ଆଣିଛି, ତାକୁ ମୁଁ 1500 ଟଙ୍କା ଦେଇଛି, ଖାଲି ଫମ୍ପା ରେଡ଼ିଓଟା। ଭିତରେ କିଛି ନାହିଁ। ସେ ଜାଣିଲେ କି ପିକେ ପାଇଁ ନଉଛି, ତ ସେ ରେଟ୍ଟା ବଢ଼େଇ ଦେଲା ସାର୍। ଆଉ ହେଲମେଟଟା ସେଟା ଯାହାଠୁ ଆଣିଲି, ତାକୁ ନୂଆ ହେଲମେଟ କିଣିକି ଦେଲି।
ଉତ୍ତମ ବାବୁ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଏ ଆକ୍ସେଣ୍ଟ ଆପଣ କେମିତି ଶିଖିଲେ? କ'ଣ ପାଇଁ ଭାବିଲେ ଯେ ମୁଁ ପିକେ ଭୂମିକାରେ ଯିବି ମାର୍କେଟକୁ?
ସାର୍, ମୁଁ ଛୋଟବେଳଠୁ ଅମୀର ଖାନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ତ ମୁଁ ପ୍ରତିବର୍ଷ ଜାମଶେଦପୁର ଠାରେ ସେଠି କଳିଙ୍ଗ ଆଖଡ଼ା ଶୋଭାଯାତ୍ରା ବାହାର କରିଥାନ୍ତି ରାମନବମୀ ଉତ୍ସବରେ। ତ ସେଠି ମୋତେ ୟୁନିକ୍ କ୍ୟାରେକ୍ଟର ଗୋଟେ କରିବାକୁ କହିଥିଲେ। ତ ମୁଁ ସେଠି ଯାଇଥିଲି ପିକେ ଗେଟଅପ୍ରେ। ବହୁତ ଲୋକ ପ୍ରଶଂସା କରିଥିଲେ, ବହୁତ ଲୋକ ସେଲ୍ଫି ନେଇଥିଲେ, ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ସାର୍। ଆଉ ସେଟା ସବୁଆଡ଼େ ଏବେ ଭାଇରାଲ ହେଇଯାଇଛି ସାର୍।
ଆଜ୍ଞା, ଉତ୍ତମ ବାବୁ, ଆମିର ଖାନ ସେଇ ଫିଲ୍ମରେ ଏଇଥିପାଇଁ ହଳଦିଆ ହେଲମେଟ ପିନ୍ଧୁଥିଲେ ଯେ ହେଲମେଟ ବହୁତ ଦୂରରୁ ଲୋକଙ୍କୁ ଦେଖାଯାଉଥିଲା ଆଉ ତାଙ୍କ ପାଖକୁ ଲୋକ ଆସୁଥିଲେ।
ଫୋକସଲା ମାରତା ହୈ ସାର୍।
ଆପଣଙ୍କ ପାଖକୁ ଲୋକମାନେ ଆସୁଛନ୍ତି କି ନାହିଁ?
हाँ सर, ये हेलमेट का कलर बहुत बढ़िया कलर है, दूर से ही फोकसवा मारता है चश्मा।
ଆଜ୍ଞା, ଉତ୍ତମ ବାବୁ, ଏ ପ୍ରକାର ଚରିତ୍ରରେ କେତେ ଦିନ ଆପଣ ରହିବେ ଆଉ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଲୋକମାନଙ୍କୁ କ'ଣ ବୁଝାଉଛନ୍ତି ଆପଣ?
ମୋର ଲକ୍ଷ୍ୟ ଏତିକି ଅଛି ସାର୍ କି ଯେତେ ବି ସମାଜ ମୁଁ ସେବା କରିପାରିବି ସେଇଟା କରିବି, ସୋସିଆଲ ମେସେଜ ଲୋକମାନଙ୍କୁ ଦେଇପାରିବି, ସେଇଟା ମୁଁ ଚାହୁଁଛି କି ସେଇଟା ସବୁବେଳେ ମୁଁ ଜାରି ରହିଥିବ। ଏଇ ପିକେ କ୍ୟାରେକ୍ଟର ବି ଜାରି ରହିଥିବ, ଆଉ ବି ଅନ୍ୟ କ୍ୟାରେକ୍ଟର ନେବି, ସେଥିରେ ବି।
ଉତ୍ତମ ବାବୁ, ଆପଣଙ୍କର କଥା ଲୋକମାନେ ମାନୁଛନ୍ତି କି ନାହିଁ?
ମୁଁ ସମାଜ। ହଁ ସାର୍, ନିଶ୍ଚୟ। ସେ ବହୁତ ଖୁସି ହଉଛନ୍ତି, ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଭଲ ପାଇବା ଦଉଛନ୍ତି ଆଉ ମୋ କଥାକୁ ବି ବହୁତ ମାନୁଛନ୍ତି। ସାର୍। ଆଜ୍ଞା ସାର୍।
ନିହାତି ଭାବରେ ଉତ୍ତମ ବାବୁ, ଆପଣଙ୍କର ଏ କ୍ୟାରେକ୍ଟର ଦେଖି ମଧ୍ୟ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏବଂ ପୁରା ଆପଣ ଆମିର ଖାନଙ୍କ ଭଳି ଦେଖାଯାଉଛନ୍ତି। ପ୍ରଶଂସନୀୟ ଭାବରେ ଆପଣ କଳାକାର ଭାବରେ କାମ କରୁଛନ୍ତି। ଆପଣଙ୍କ ଷ୍ଟାଇଲଟି ପୁରା ପିକେ ଭଳି ହେଇଛି। ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଆଉ ଆପଣଙ୍କ ସହିତ ଆମେ କିଛି କଥା ହେଇଥିବାରୁ। ଆପଣ ଦେଖୁଥିଲେ କେମିତି ଆମିର ଖାନଙ୍କ ଚରିତ୍ର କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଓଡ଼ିଶାର ପିକେ ବା ଉତ୍ତମ କାଣ୍ଡି।
वाओ, अद्भुत, वाह।